ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 700 ପାର କଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 782। ଦେଶରେ 700 ପାର କଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 782ରେ ପହଞ୍ଚିଛି। ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 238ରେ ପହଞ୍ଚିଛି। ଦିଲ୍ଲୀ ତଳକୁ ମହାରାଷ୍ଟ୍ରରେ 167 ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଗୁଜୁରାଟରେ 73, କେରଳରେ 65, ତେଲେଙ୍ଗାନାରେ 62, ରାଜସ୍ଥାନରେ 46 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମିତ ବଢ଼ୁଥିବାରୁ କୋଭିଡ କଟକଣା କଡ଼ାକଡ଼ି କରିଦିଆଯାଇଛି। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ବିମାନ ବନ୍ଦର ପାଖ ହୋଟେଲରେ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା କରୋନାର ଏହି ନୂଆ ପ୍ରଜାତିର ସଂକ୍ରମଣକୁ ରୋକାଯାଇପାରିବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, କିଛି ନ କହି କିଛି ନ ଲେଖି ଭାବନାରେ କରିହେଉଛି ଟ୍ୱିଟ୍। ପ୍ରଯୁକ୍ତି ବିଜ୍ଞାନରେ ବିଚିତ୍ର ସଫଳତା। ନା କିଛି କହିଲେ ନା କିଛି ଟାଇପ୍ କଲେ, ହେଲେ ଆପେ ଆପେ ପୋଷ୍ଟ ହୋଇଗଲା ଟ୍ୱିଟ୍। ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି କଥାଟି କିନ୍ତୁ ଏକଦମ ସତ। ଏପରି ଘଟଣା ଘଟିଛି ଅଷ୍ଟ୍ରେଲିଆରେ। ଭାବନାରେ ହିଁ ପୋଷ୍ଟ ହୋଇଗଲା ବ୍ୟକ୍ତିଙ୍କ ଟ୍ୱିଟ୍। ଅଷ୍ଟ୍ରେଲିଆରେ ଜଣେ ବ୍ୟକ୍ତି ଆମିଓଟ୍ରୋଫିକ୍ ଲାଟେରାଲ ସ୍କ୍ଲେରୋସିସ୍ ନାମକ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଏଥିରେ ନା କିଛି କରିହୁଏ ନା କିଛି କହିହୁଏ, ଶରୀରର ସାମାନ୍ୟ ଗତି ମଧ୍ୟ ଅସମ୍ଭବ। ହେଲେ ଏପରି ଅସାଧ୍ୟ ସମସ୍ୟା ଭୋଗୁଥିବା ଜଣେ ଅଷ୍ଟ୍ରେଲିଆ ନାଗରିକ ଫିଲିପ୍ ଓ କିଫ୍ କିନ୍ତୁ ଟ୍ୱିଟ୍ କରି ନିଜର ମନ କଥା ଜଣାଇଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ହେଲେ ଏହାକୁ ସମ୍ଭବ କରିପାରିଛି ବିଜ୍ଞାନ। ଏପରି ସମସ୍ୟା ଭୋଗୁଥିବା ଜଣେ ବ୍ୟକ୍ତି କିଛି ଟ୍ୱିଟ୍ କରିବାରେ ଏହା ପ୍ରଥମ ଓ ବିରଳ ଘଟଣା। ଫିଲିପ୍ ଓ କିଫ୍ ହେଉଛନ୍ତି ସେହି ପ୍ରଥମ ବ୍ୟକ୍ତି। ବାସ୍ତବରେ ମସ୍ତିଷ୍କରେ ପେପର କ୍ଲିପ୍ ଆକାରରେ ଏକ ଚିପ୍ ପ୍ରତିରୋପଣ ଦ୍ୱାରା ଏହା ସମ୍ଭବ ହୋଇଛି। ଅଷ୍ଟ୍ରେଲିଆରେ ରହୁଥିବା 62 ବର୍ଷ ବୟସ୍କ ଫିଲିପ୍ ଓ କିଫ୍ ଗତ 7 ବର୍ଷ ଧରି ଅମିଓଟ୍ରଫିକ୍ ଲାଟେରାଲ ସ୍କ୍ଲେରୋସିସ୍ ଏଏଲ୍ଏସ୍ରେ ପୀଡ଼ିତ ଅଛନ୍ତି, ଯାହା ତାଙ୍କ ଶରୀରର ଉପରି ଭାଗ ସମ୍ପୂର୍ଣ୍ଣ ଅଚଳ କରିଦେଇଛି। ସେ ନା କିଛି କହିପାରୁଛନ୍ତି ନା କିଛି କାମ କରିପାରୁଛନ୍ତି। ଏହି ଅବସ୍ଥାରେ ବି ସେ ଟ୍ୱିଟ୍ କଲେ କିପରି? ପ୍ରକୃତରେ ତାଙ୍କ ମସ୍ତିଷ୍କରେ ପ୍ରତିରୋପଣ ହୋଇଛି ଏକ ସ୍ୱତନ୍ତ୍ର ପେପର ଚିପ୍। ଏହାଦ୍ୱାରା ତାଙ୍କ ମନର ଭାବନା ଯାହା ରହିଛି ଡିକୋଡିଂ କରି ହୋଇ କମ୍ପ୍ୟୁଟରରେ ଲେଖିଦେଇ ପାରୁଛେ। ଫିଲିପ୍ ଲେଖିଛନ୍ତି, ଛୋଟ ଟ୍ୱିଟ୍ ବଡ଼ ଆଚିଭମେଣ୍ଟ। ଦେଖିବା ପ୍ରତି ଖବର, ଅବସର ପୂର୍ବରୁ ଭାରତରେ ଭାରତକୁ ହରାଇବା ୱାର୍ଣ୍ଣରଙ୍କ ଇଚ୍ଛା। ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଆସେସ୍ ସିରିଜରେ 3ଟି ମ୍ୟାଚ୍ରେ ବିଜୟୀ ହୋଇ ସିରିଜ୍ କବ୍ଜା କରିଛି ଅଷ୍ଟ୍ରେଲିଆ। ତେବେ ସିରିଜ୍ କବ୍ଜା କରିବା ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟର ଡେଭିଡ୍ ୱାର୍ଣ୍ଣର ବଡ଼ ବୟାନ ଦେଇଛନ୍ତି। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପ୍ରଶ୍ନରେ ୱାର୍ଣ୍ଣର କହିଛନ୍ତି, ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପୂର୍ବରୁ ଦୁଇଟି ଇଚ୍ଛା ପୂରା କରିବାକୁ ଚାହୁଁଛି। ପ୍ରଥମତଃ 2023ରେ ହେବାକୁ ଥିବା ଆସେସ୍ ସିରିଜ୍ ଜିତିବା ଲକ୍ଷ୍ୟ ରଖିଛି, ଆଉ ଅନ୍ୟପଟେ ଭାରତରେ ଭାରତକୁ ହରାଇବା ସିରିଜ୍ ଜିତିବାକୁ ଆଶା ଦେଖିଛନ୍ତି ଡେଭିଡ୍ ୱାର୍ଣ୍ଣର। ୱାର୍ଣ୍ଣର କହିଛନ୍ତି, ଏବେ ମୋ କାମ ପୂରା ହୋଇନାହିଁ। ଏବେ ସୁଦ୍ଧା ମଧ୍ୟ ଆମ ଟିମ୍ ଭାରତରେ ଭାରତକୁ ହରାଇ ପାରିନାହିଁ। ଆଗକୁ ଭାରତରେ ଭାରତକୁ ହରାଇବା ଆମର ଲକ୍ଷ୍ୟ ରହିବ। ସେହିଭଳି 2019ରେ ଆସେସ୍ ସିରିଜ୍ ଡ୍ର ହୋଇଥିଲା, କିନ୍ତୁ ଆଗାମୀ ବର୍ଷ ଇଂଲଣ୍ଡରେ ଆସେସ୍ ସିରିଜ୍ ଜିତିବାକୁ ଲକ୍ଷ୍ୟ ରଖିଛୁ। ଦେଖିବା ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍ ସଂକ୍ରମଣ। ବୟସ୍କଙ୍କ ତୁଳନାରେ ଅଧିକ ପିଲା ହସ୍ପିଟାଲରେ ହେଉଛନ୍ତି ଭର୍ତ୍ତି। କରୋନାରେ ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ିଯାଇଛି। ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ସବୁ ବୟସର ଲୋକେ ଏହି ଭାଇରସରେ ସଂକ୍ରମିତ ହେଉଛନ୍ତି। ଏହାର ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ ଦ୍ୱାରା ଛୋଟ ପିଲା ଅଧିକ ଗୁରୁତର ହେବେ ନାହିଁ। ଓମିକ୍ରନ୍ ଦ୍ୱାରା ଅଧିକ ପିଲା ସଂକ୍ରମିତ ହେବା ନେଇ କୌଣସି ତଥ୍ୟ ନଥିବା ଡାକ୍ତର ଓ ବିଶେଷଜ୍ଞମାନେ କହିଛନ୍ତି। ଏକ ଦେଶରେ ଡିସେମ୍ବର ମାସରେ 50% ପିଲା ମେଡିକାଲରେ ଭର୍ତ୍ତି ହେଉଛନ୍ତି। ନ୍ୟୁୟର୍କ ସିଟିରେ ଏହି ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ ସପ୍ତାହରେ 68 ଜଣ ପିଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଶେଷଜ୍ଞଙ୍କ ତଥ୍ୟ ଅନୁସାରେ ବୟସ୍କଙ୍କ ତୁଳନାରେ ଡାକ୍ତରଖାନାରେ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଉଛି। ହେଲେ ପିଲାଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ ହେବା ନେଇ କୌଣସି ତଥ୍ୟ ମିଳିନାହିଁ। ପ୍ରାଥମିକ ତଥ୍ୟ ଅନୁସାରେ ଡେଲ୍ଟା ଭାରିଏଣ୍ଟ ତୁଳନାରେ ଓମିକ୍ରନ୍ରେ ପିଲାଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି। ଫିଲାଡେଲଫିଆ ଚିଲଡ୍ରେନ୍ସ ହସ୍ପିଟାଲର ଗବେଷକ ଡକ୍ଟର ଡେଭିଡ୍ ରୁବିନ୍ କହିଛନ୍ତି, ମୋର ମନେହୁଏ ଏଥିରେ ସାଂଘାତିକତା ବରଂ କମ୍। ସେମିତି କିଛି ସାଂଘାତିକ ରୋଗ ହେବାର ସମ୍ଭାବନା ବି କମ୍ ରହିଛି।
ସେ ଏବଂ ଅନ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, 5 ବର୍ଷ ବୟସରୁ ଅଧିକ ପିଲାମାନଙ୍କ କ୍ଷେତ୍ରରେ ଟିକାକରଣ ହାର କମ୍ ଥିବାରୁ ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ଡେଲ୍ଟା ଏବଂ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଏପର୍ଯ୍ୟନ୍ତ ସାନ ପିଲାମାନେ ଟିକା ନେବାକୁ ଯୋଗ୍ୟ ବିବେଚିତ ହୋଇନାହାନ୍ତି। 16ରୁ ଅଧିକ ବର୍ଷ ବୟସ୍କ ପିଲାମାନେ ହିଁ କେବଳ ବୁଷ୍ଟର ଡୋଜ୍ ନେବାକୁ ଅନୁମତି ପାଉଛନ୍ତି। ବୁଷ୍ଟର ଡୋଜ୍ ହିଁ ସଂକ୍ରମଣ ଏବଂ ଡାକ୍ତରଖାନା ଭର୍ତ୍ତିରୁ ନିରାପଦ ରଖୁଛି। ଅଧିକା ପ୍ରତି ଖବର, ମିଶରୀୟ ମମି ଖୋଲିଲେ ବୈଜ୍ଞାନିକ, ମିଳିଲା 3500 ବର୍ଷ ତଳେ ମୃତ ରାଜାଙ୍କର ଦାନ୍ତ ଓ ସରୁ ଚିବୁକ। ସିଟି ସ୍କାନ୍ ଦ୍ୱାରା ଖ୍ରୀଷ୍ଟପୂର୍ବ 1525ରୁ 1504 ପର୍ଯ୍ୟନ୍ତ ଶାସନ କରୁଥିବା ମିଶର ଦେଶର ଜଣେ ରାଜାଙ୍କର ମମିକୁ ଡିଜିଟାଲ ଭାବେ ଉନ୍ମୁକ୍ତ କରାଯାଇଛି। ସ୍କାନରୁ ଜଣାପଡ଼ିଛି ଯେ ମୃତ୍ୟୁ ବେଳକୁ ଫାରୋ ରାଜା ପ୍ରଥମ ଆମେନ୍ ହୋଟେପଙ୍କୁ 35 ବର୍ଷ ହୋଇଥିଲା। ସେତେବେଳେ 169 ସେଣ୍ଟିମିଟର ଡେଙ୍ଗା ପ୍ରଥମ ଆମେନ୍ ହୋଟେପଙ୍କ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଭଲ ଥିବା ସତ୍ତ୍ୱେ କୌଣସି ପ୍ରାକୃତିକ କାରଣବଶତଃ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଫ୍ରଣ୍ଟିୟର୍ସ ଇନ୍ ମେଡିସିନ୍ ପତ୍ରିକାରେ ପ୍ରକାଶିତ ଅଧ୍ୟୟନରେ ଗବେଷକମାନେ ଉପରୋକ୍ତ ଫାରୋଙ୍କର ଚେହେରା, ସ୍ୱାସ୍ଥ୍ୟ, ମୃତ୍ୟୁର କାରଣ ଏବଂ ମମିକରଣ ଶୈଳୀକୁ ଅନୁଧ୍ୟାନ କରିଥିଲେ। ସିଟି ସ୍କାନ୍ କରି ହେଡ୍ ମାସ୍କ ବ୍ୟାଣ୍ଡେଜର 2 ଏବଂ 3 ତଳ ବିଶିଷ୍ଟ ଫଟୋ ଉତ୍ତୋଳନ କରି ଭର୍ଚୁଆଲ ଭାବେ ସେମାନଙ୍କର ମମିଟିକୁ ଖୋଲିଥିଲେ। ଡିଜିଟାଲ ଭାବେ ଖୋଲିବା ପରେ ବୈଜ୍ଞାନିକମାନେ ଦେଖିଲେ, ପ୍ରଥମ ଆମେନ୍ ହୋଟେପଙ୍କର ସରୁ ଚିବୁକ, ଛୋଟ ନାକ, କୁଞ୍ଚୁକୁଞ୍ଚିଆ କେଶ ଏବଂ ସାମାନ୍ୟ ଆଗକୁ ବାହାରି ଆସିଥିବା ଛାମୁ ଦାନ୍ତ ତାଙ୍କ ବାପାଙ୍କ ଚେହେରା ସହିତ ମେଳ ଖାଉଛି। ମୃତ୍ୟୁର କାରଣ ଦର୍ଶାଇବାକୁ ବୈଜ୍ଞାନିକମାନେ ତାଙ୍କ ଶରୀରରେ ରୋଗଜନିତ କିମ୍ବା ଅନ୍ୟ କୌଣସି କାରଣଜନିତ କ୍ଷତ ପାଇନଥିଲେ। କିନ୍ତୁ ତାଙ୍କ ଶରୀରକୁ ବହୁବାର ବ୍ୟବଚ୍ଛେଦ କରାଯାଇଥିବା କଥା ବୈଜ୍ଞାନିକମାନେ ଜାଣିପାରିଛନ୍ତି। ସେମାନଙ୍କର ମନେ ହୁଏ ତାଙ୍କୁ ପ୍ରଥମେ ସମାଧି ଦିଆଯିବା ପରେ ଶ୍ମଶାନ ଡାକୁମାନେ ଏଭଳି କରିଥାଇପାରନ୍ତି। ପ୍ରାୟ 21 ବର୍ଷ ମିଶର ଶାସନ କରିଥିବା ଫାରୋ ପ୍ରଥମ ଆମେନ୍ ହୋଟେପଙ୍କ ମମିକୁ ଲକ୍ସର ଅନ୍ତର୍ଗତ ଡେର୍ ଏଲ୍ ବାହାରି ରୟାଲ କ୍ୟାଚେରେ 1881ରେ ଆବିଷ୍କାର କରାଯାଇଥିଲା। ଡାକୁମାନଙ୍କ କବଳରୁ ନିରାପଦ ରଖିବାକୁ ଅନେକ ରାଜା ଓ ସମ୍ଭ୍ରାନ୍ତଙ୍କ ମମିଗୁଡ଼ିକୁ ଲୁଚାଇ ରଖାଯାଉଥିଲା। ଅଦେଖା ପ୍ରବୃତ୍ତି ଖବର, ବିଜେପି ନେତାଙ୍କ ଅଜବ ଘୋଷଣା, କହିଲେ ଭୋଟ ଦେଲେ ଶସ୍ତାରେ ମଦ ଯୋଗାଇ ଦେବୁ। ନେତାମାନଙ୍କ ପାଇଁ ନୀତି ନୈତିକତା ଏବେ ଚୁଲିକୁ ଗଲାଣି। ଭୋଟ ହାତେଇ କ୍ଷମତାରେ ବସିବାକୁ ସେମାନେ କିଛି ବି କରିପାରନ୍ତି। ସେମାନେ କରୁଥିବା କାମରେ ସମାଜର କେତେ ମଙ୍ଗଳ ହେଉଛି ବା କ୍ଷତି ହେଉଛି, ତାହା ଉପରେ ତାଙ୍କର ଟିକିଏ ବି ନଜର ରହୁନାହିଁ। କୌଣସି ପରିସ୍ଥିତିରେ ସେମାନଙ୍କୁ ଲୋକଙ୍କ ଭୋଟ ଯୋଗାଡ଼ କରି କ୍ଷମତା ହାତେଇବା ଆବଶ୍ୟକ। ଏକ ଧର୍ମସଭାରେ ସନ୍ଥ କାଳୀଚରଣ ଖୋଲାଖୋଲି ଜିତିବା ପାଇଁ ପିତାଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଏବେ ଖୋଲାଖୋଲି ବୁଲୁଥିବା ବେଳେ ଆନ୍ଧ୍ରପ୍ରଦେଶ ବିଜେପିର ରାଜ୍ୟ ଅଧ୍ୟକ୍ଷ ସୋମୁ ବିରଜୁ ଭୋଟ ମାଗିବା ବେଳେ ଲୋକମାନଙ୍କୁ କହିଛନ୍ତି କି ଯଦି ଆପଣମାନେ ଆମକୁ ଭୋଟ ଦେବେ, ତେବେ ଆମେ ଆପଣଙ୍କୁ ଶସ୍ତାରେ ମଦ ଯୋଗାଇ ଦେବୁ। ଗୋଟିଏ ପଟେ ବିହାରରେ ଜେଡିୟୁ ସହ ମିଳିତ ସରକାରରେ ରହିଥିବା ବିଜେପି ରାଜ୍ୟରେ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇ ଚର୍ଚ୍ଚାରେ ଥିବାବେଳେ ସେହି ବିଜେପି ନେତା ଆନ୍ଧ୍ରରେ କ୍ଷମତାକୁ ଆସିଲେ ଆନ୍ଧ୍ରବାସୀଙ୍କୁ ଶସ୍ତାରେ ମଦ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହାକୁ ନେଇ ବିଜେପିରେ ଅଡ଼ୁଆ ବଢ଼ିବାରେ ଲାଗିଛି। ତେବେ କହିବାକୁ ଚାହୁଁଛୁ କି ଦେଶରେ ମଦ ବିକ୍ରିକୁ ଅଧିକ ରାଜସ୍ୱ ଆଦାୟ ହେଉଛି, ଏହା ନିଃସନ୍ଦେହ। ହେଲେ ମଦ ଯେ କେତେ ପରିବାରକୁ ନଷ୍ଟ କରିଦେଉଛି, କେତେ ଲୋକଙ୍କ ଜୀବନ ଅକାଳରେ ଚାଲିଯାଉଛି ଓ ମଦ ପିଇବା ଦ୍ୱାରା କେତେ ଲୋକ ଯେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାହା ଥରେ ନେତାମାନେ ଉପଲବ୍ଧି କରିବାର ଆବଶ୍ୟକତା ରହିଛି। ଅଧିକା ପ୍ରବୃତ୍ତି ଖବର, ଗ୍ରାହକଙ୍କୁ ଝଟକା ଦେଲା ରିଲାଏନ୍ସ ଜିଓ, ବନ୍ଦ ହେଲା ସବୁଠୁ ଶସ୍ତା ପ୍ରିପେଡ୍ ପ୍ଲାନ୍। ଭାରତର ନମ୍ବର 1 ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କୁ ଝଟକା ଦେଇଛି। ଝଟକା ପରେ ଝଟକା ଦେଉଛି। ନିଜ ଟଙ୍କିକିଆ ପ୍ରିପେଡ୍ ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି ରିଲାଏନ୍ସ ଜିଓ। ଏହି ରିଚାର୍ଜ ପ୍ଲାନ୍ ଏବେ କୌଣସି ଆପ୍ କିମ୍ବା କମ୍ପାନୀର ୱେବସାଇଟ୍ରେ ଉପଲବ୍ଧ ନାହିଁ। ଚଳିତ ବର୍ଷ ଆରମ୍ଭରେ ନିଜର ବଛା ବଛା ଗ୍ରାହକଙ୍କ ପାଇଁ ଏହି ଟଙ୍କିକିଆ ପ୍ଲାନ୍ ଲଞ୍ଚ କରିଥିଲା ଜିଓ। ଏହି ଟଙ୍କିକିଆ ପ୍ଲାନ୍ 30 ଦିନ ପାଇଁ ଆପଣଙ୍କୁ 100 ଏମ୍ବିର ଡାଟା ମିଳୁଥିଲା। ତେବେ ଏହି ପ୍ଲାନ୍ ଲଞ୍ଚ ହେବାର ପରଦିନ ଏଥିରେ ପରିବର୍ତ୍ତନ କରାଯାଇଥିଲା। ଟଙ୍କିକିଆ ପ୍ଲାନ୍ରେ 100 ଏମ୍ବି ପରିବର୍ତ୍ତେ 10 ଏମ୍ବି ଡାଟା ଦିଆଗଲା ଏବଂ ଏହି ପ୍ରିପେଡ୍ର ଅବଧିକୁ ମଧ୍ୟ 30 ଦିନରୁ କମ୍ କରିଦେଇ ମାତ୍ର ଗୋଟିଏ ଦିନ କରିଦିଆଯାଇଥିଲା। ଏବେ କିନ୍ତୁ ଏହି ପ୍ଲାନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି କମ୍ପାନୀ। ଅଦେଖା ପ୍ରବୃତ୍ତି ଖବର, କୁବେର ଅତର ବ୍ୟବସାୟୀଙ୍କୁ ମୋଦିଙ୍କ ଟାର୍ଗେଟ। କିଲୋ କିଲୋ ସୁନା ରଖିଥିବା ପୀୟୁଷ ଜୈନ କେଉଁ ଦଳ ସହ ସମ୍ପୃକ୍ତ ବୋଲି ପରୋକ୍ଷରେ କଲେ କଟାକ୍ଷ। କୁବେର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କୁ ଜୋର ଧରିଛି ରାଜନୀତି। ଏହି ଘଟଣା ଏବେ ଉତ୍ତରପ୍ରଦେଶ ରାଜନୀତିକୁ ସରଗରମ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନପୁରରେ ଆୟୋଜିତ ସଭାରେ ପୀୟୁଷ ଜୈନଙ୍କୁ ଟାର୍ଗେଟ କରିଛନ୍ତି। ପେଟି ପେଟି ଟଙ୍କା ଓ କିଲୋ କିଲୋ ସୁନା ରଖିଥିବା ପୀୟୁଷ ଜୈନ କେଉଁ ଦଳ ସହ ସମ୍ପୃକ୍ତ ବୋଲି ପରୋକ୍ଷରେ କଟାକ୍ଷ କରିଛନ୍ତି। ସମାଜବାଦୀ ପାର୍ଟିର ନାଁ ନ ନେଇ କହିଲେ, ଦୁର୍ନୀତିର ଅତର କେଉଁମାନେ ମହକାଉଛନ୍ତି ସମସ୍ତଙ୍କୁ ଜଣା। ମୋଦି କହିଛନ୍ତି, ବାକ୍ସ ଭର୍ତ୍ତି ହୋଇ ରହିଥିବା ବିଡ଼ା ବିଡ଼ା ଟଙ୍କା ସର୍ବସମ୍ମୁଖକୁ ଆସିଗଲା। ମୁଁ ଭାବିଥିଲି ସେମାନେ କହିବେ ଏହା ଆମ ଦ୍ୱାରା ହୋଇଛି, କିନ୍ତୁ ଏବେ ସେମାନେ ପାଟି ବନ୍ଦ କରି ବସିଛନ୍ତି। ଅଧିକା ପ୍ରତି ଖବର, ଗ୍ରାହକଙ୍କୁ ଝଟକା ଦେଲା ଭିଆଇ ଅର୍ଥାତ୍ ଭୋଡାଫୋନ୍ ଆଇଡିଆ। ରିଚାର୍ଜ ପ୍ଲାନ୍ରୁ ହଟିଲା ଏହି ସୁବିଧା। ସମସ୍ତ ଟେଲିକମ୍ କମ୍ପାନୀ ଟାରିଫ ପ୍ଲାନ୍ର ବୃଦ୍ଧି କରି ଗ୍ରାହକଙ୍କୁ ଝଟକା ଦେଇଥିବା ବେଳେ କିଛି ଟେଲିକମ୍ କମ୍ପାନୀ ରିଚାର୍ଜ ପ୍ଲାନ୍ରୁ ଅନେକ ସୁବିଧାକୁ ହଟାଇ ଦେଉଛନ୍ତି। ଟେଲିକମ୍ କମ୍ପାନୀ ବିଭିନ୍ନ ପ୍ଲାନ୍ରେ ନିଜର ଡାଟା ସୁବିଧାକୁ କମାଇ ଦେବା ସହ ଷ୍ଟ୍ରିମିଂ ସୁବିଧାକୁ ମଧ୍ୟ ହଟାଇ ଦେଉଛନ୍ତି। ଏୟାରଟେଲ୍ ଓ ଜିଓ ବିଭିନ୍ନ ପ୍ଲାନ୍ରେ ଡିଜନି ପ୍ଲସ୍ ହଟଷ୍ଟାର ସୁବିଧାକୁ ହଟାଇ ଦେଇ ଅନ୍ୟ ପ୍ଲାନ୍ରେ ଏହାକୁ ଯୋଡ଼ୁଛି। ଆଉ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ଭୋଡାଫୋନ୍ ଓ ଆଇଡିଆ ମିଶ୍ରିତ କମ୍ପାନୀ ଭିଆଇ। ଏବେ ଭିଆଇ ଦୁଇଟି ପ୍ରିପେଡ୍ ପ୍ଲାନ୍ରୁ ଡିଜନି ପ୍ଲସ୍ ହଟଷ୍ଟାର ସୁବିଧାକୁ ହଟାଇ ଦେଇଛି। ଅଧିକା ପ୍ରତି ଖବର, ପଞ୍ଜାବରେ ଚନ୍ନିଙ୍କ ନିର୍ବାଚନ କାର୍ଡ, ମହିଳାଙ୍କୁ ମାଗଣା ବସ୍ ଯାତ୍ରା ପାଇଁ ବଡ଼ ଘୋଷଣା। ଆଗାମୀ ବର୍ଷ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ସବୁ ରାଜନୈତିକ ଦଳମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ବଳ କଷିବାରେ ଲାଗିଛନ୍ତି। ଏହି କ୍ରମରେ ନିର୍ବାଚନ ହେବାକୁ ଥିବା ରାଜ୍ୟରେ କ୍ଷମତାରେ ଥିବା ଦଳ ଓ ବିରୋଧୀ ଦଳମାନେ ଲୋକମାନଙ୍କ ପାଇଁ ମାଗଣା ଯୋଜନାର ପେଡ଼ି ଖୋଲି ଦେଉଛନ୍ତି। ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା କଂଗ୍ରେସ ନେତା ଚରଣଜିତ ସିଂହ ଚନ୍ନି ପ୍ରଥମେ କୃଷକମାନଙ୍କ ଋଣ ଛାଡ଼ କରିବାକୁ ଘୋଷଣା କରିଥିବା ବେଳେ ଏବେ ରାଜ୍ୟରେ ମହିଳାମାନଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେବାକୁ ଘୋଷଣା କରି ନିର୍ବାଚନୀ ରାଜନୀତିକୁ ସରଗରମ କରିଛନ୍ତି। କହି ରଖୁଛୁ କି, ପଞ୍ଜାବ କ୍ଷମତାରେ ଥିବା କଂଗ୍ରେସର କନ୍ଦଳ ଲାଗି ରହିଥିବା ବେଳେ ଆପ୍ ସେଠାରେ କ୍ଷମତା ହାସଲ କରିବାକୁ ପୁରା ଦମ୍ ଲଗାଇ ଦେଇଛି। ଅଧିକା ପ୍ରତି ଖବର, ବଚପନ କା ପ୍ୟାର ଗୀତର ସିଙ୍ଗର ସହଦେବ ଡିରୋଡଙ୍କର ସଡ଼କ ଦୁର୍ଘଟଣା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବଚପନ କା ପ୍ୟାର ଗୀତ ଗାଇ ଘରେ ଘରେ ପରିଚିତ ହୋଇଥିବା ସହଦେବ ଡିରୋଡଙ୍କର ସଡ଼କ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ପରେ ତାଙ୍କ ଦେହର ଅବସ୍ଥା ଏବେ ଗୁରୁତର ଥିବା ସୂଚନା ମିଳିଛି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ଆଜି ସହଦେବଙ୍କ ବାସଭବନ ସୁକୁମାରଠାରେ ତାଙ୍କର ଏହି ସଡ଼କ ଦୁର୍ଘଟଣା ଘଟିଥିଲା। ଏହାପରେ ଗୁରୁତର ଆହତ ହୋଇଥିବା ସହଦେବଙ୍କୁ ପ୍ରଥମେ ସୁକୁମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିବା ବେଳେ ସୁକୁମା ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହାପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜଗଦଳପୁର ମହାରାଣୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଅଧିକା ପ୍ରତି ଖବର, କେଉଁ ଚାଷୀ ପାଇବେ କେତେ ଟଙ୍କା ଜାଣନ୍ତୁ। 507 କୋଟି ଟଙ୍କାର ଜୱାଦ ପ୍ୟାକେଜରୁ କେତେ ସହାୟତା ପାଇବେ କେଉଁ ଚାଷୀ? ବାତ୍ୟା ଜୱାଦ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ 507 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ହଜାର ହଜାର ଚାଷୀ ଉପକୃତ ହେବା ସହ ରାଜ୍ୟ ସରକାରଙ୍କ ସହାୟତା ପାଇପାରିବେ। ତେବେ 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଆମ୍ବ, କାଜୁ, ନଡ଼ିଆ, ପାନବରଜ, କିଆ ଆଦି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି। ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ୍ ସବସିଡି ଭାବରେ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ। ପ୍ରମାଣୀକୃତ ଉଚ୍ଚମାନର ବିହନ କ୍ଷତିଗ୍ରସ୍ତ 12ଟି ଜିଲ୍ଲାର ଚାଷୀମାନଙ୍କୁ 12,000 କ୍ୱିଣ୍ଟାଲ ବିହନ ରିହାତି ଦରରେ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଅଧିକା ପ୍ରତି ଖବର, ଭୁବନେଶ୍ୱରରେ ପ୍ରତି ୱାର୍ଡରେ ହେବ 25ଟି କମିଟି, 80% ମହିଳାଙ୍କୁ ଦଳରେ ସାମିଲ କରିବାକୁ ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର ପ୍ରତି ୱାର୍ଡରେ ହେବ 25ଟି କମିଟି। ଆଗାମୀ ଦିନରେ 80% ମହିଳାଙ୍କୁ ଦଳରେ ସାମିଲ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜୁ ମହିଳା କାର୍ଯ୍ୟକାରିଣୀ ବୈଠକରେ କର୍ମୀକୁ ବିଜେଡି ଟାର୍ଗେଟ ଦେଇଛି। ଆଗାମୀ ପୌର ନିର୍ବାଚନରେ ବିରୋଧୀଙ୍କ ଅପପ୍ରଚାର ରୋକିବା ସହ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀକୁ ମନ୍ତ୍ର ଦେଇଛନ୍ତି ଆଗଧାଡ଼ିର ନେତା। ଏହା ସହ ଦଳକୁ ତୃଣମୂଳ ସ୍ତରରେ ଅଧିକ ସଂଗଠିତ କରିବାକୁ କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଅଧିକା ପ୍ରତି ଖବର, ଆସନ୍ତା 24 ଘଣ୍ଟା ଜାଣନ୍ତୁ କେଉଁଠି କୁହୁଡ଼ି, କେଉଁଠି ହେବ କୁଆପଥର ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ସମ୍ଭାବନା ଥିବା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଡିସେମ୍ବର 30ରୁ 31 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କଟକ ଆଦି ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏହି କୁହୁଡ଼ି ପାଇଁ ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ କୁହୁଡ଼ି ପଡ଼ିବା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ଖୋଲିବା ନିଷ୍ପତ୍ତି।
ଓଡ଼ିଶାରେ ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି, କହିଲେ ଡିଏମ୍ଇଟି। ରାଜ୍ୟରେ ଓମିକ୍ରନ୍ର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି, ସୂଚନା ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ସେ କହିଛନ୍ତି ଯେ ପୂର୍ବ ସ୍ଥିତି ଦେଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ। ସେତେବେଳେ ଓମିକ୍ରନ୍ ଆସିନଥିଲା କି ସଂକ୍ରମଣ ବଢ଼ିନଥିଲା। କିନ୍ତୁ ଏବେ ସଂଖ୍ୟା ବଢ଼ିଲାଣି, ଯାହାଫଳରେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ। ଆଜି ରାଜ୍ୟରେ ଓ ଜାତୀୟ ସ୍ତରରେ ଓମିକ୍ରନ୍ ସଂକ୍ରମଣ ବଢ଼ିଛି। ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି। ତେବେ କରୋନା ଯୋଗୁଁ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। ଏହାରି ମଧ୍ୟରେ ରାଜ୍ୟରେ ଜାନୁଆରୀ 3ରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ଯାଉଛି ବୋଲି ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ 3 ତାରିଖରୁ ଖୋଲିବ। 3 ତାରିଖରୁ ରାଜ୍ୟରେ 27,000 ସ୍କୁଲ ଖୋଲିବ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ଚାଲିବ। ଏହାସହ ଯେଉଁ ସ୍କୁଲରେ ସମେଟିଭ୍ ପରୀକ୍ଷା ହେବ, ସେଠାରେ ସ୍କୁଲ 10ରୁ ଖୋଲିବ। କୋଭିଡ ଗାଇଡଲାଇନ୍ ମାନି ସ୍କୁଲ ଖୋଲିବ ଓ ପାଠପଢ଼ା ଚାଲିବ ବୋଲି ମନ୍ତ୍ରୀ ଗତକାଲି କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିବ ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଡିଜିଟାଲ ପେମେଣ୍ଟରେ ହେବ ବଡ଼ ଧରଣର ପରିବର୍ତ୍ତନ। ଆଉ ଦିନ କେଇଟା ପରେ ସରିଯିବ ବର୍ଷ, ଆରମ୍ଭ ହେବ ନୂଆବର୍ଷ 2022। ତେବେ ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ଲାଗିପାରେ ମହଙ୍ଗା ମାଡ଼। ଏପରି ପରିସ୍ଥିତିରେ 2022 ଜାନୁଆରୀ 1ରୁ ଅନେକ ପରିବର୍ତ୍ତନ କିମ୍ବା ନୂତନ ନିୟମ ପ୍ରଯୁକ୍ତ ହେବ। ଅର୍ଥାତ୍ ବଡ଼ ଧରଣର ପରିବର୍ତ୍ତନ ହେବା ସମ୍ଭାବନା ଦେଖାଦେଇଛି। ବିଶେଷ କରି ସାଧାରଣ ଗ୍ରାହକଙ୍କ ଆଗ୍ରହ ସହିତ ଜଡ଼ିତ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ବର୍ଷର ପ୍ରଥମ ତାରିଖରେ ରୋଷେଇର ବ୍ୟବହୃତ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ ଏକ ବଡ଼ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଢ଼ିବାର ଆଶଙ୍କା ରହିଛି। ସୂଚନା ଥାଉ କି ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୁଏ। ଏହି ପରିସ୍ଥିତିରେ ଏହି ବୈଠକରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ଅଧିକ। ଏହାର କାରଣ ହେଉଛି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ସାମାନ୍ୟ ବୃଦ୍ଧି ପାଇଛି। ନୂତନ ବର୍ଷର ପ୍ରଥମ ତାରିଖ ସମସ୍ତଙ୍କ ପାଇଁ ବିଶେଷ ରହିଛି। ନୂଆବର୍ଷରେ ରୋଷେଇ ଘରଠାରୁ ଆରମ୍ଭ କରି ପକେଟ୍ ପର୍ଯ୍ୟନ୍ତ ବଜେଟ୍ ଖରାପ ହୋଇପାରେ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କୁ ତଥା ବିଶେଷ ଭାବେ ପ୍ରଭାବିତ କରିବ। ନୂତନ ବର୍ଷରେ ବିଶେଷ କରି ଏଲ୍ପିଜିର ମୂଲ୍ୟ ଉପରେ ଏକ ବଡ଼ ନିଷ୍ପତ୍ତି ନିଆଯିବ। ଦୀପାବଳି ପୂର୍ବରୁ ଏଲ୍ପିଜି ଗ୍ୟାସର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ 266 ଟଙ୍କା ବୃଦ୍ଧି ପାଇଥିଲା। ଯଦିଓ ଏହା କେବଳ ବ୍ୟବସାୟିକ ସିଲିଣ୍ଡରରେ କରାଯାଇଥିଲା, ଘରୋଇ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 2000ରୁ ଅଧିକ ରହିଛି। ଏହା ପୂର୍ବରୁ 1733 ଟଙ୍କା ଥିଲା। ଏଥିସହିତ ମୁମ୍ବାଇରେ 1683 ଟଙ୍କାରେ 19 କିଲୋଗ୍ରାମ ସିଲିଣ୍ଡର ବର୍ତ୍ତମାନ 1950 ଟଙ୍କାରେ ଉପଲବ୍ଧ। ଅଦେଖା ପ୍ରତି ଖବର, ଜାଣନ୍ତୁ କେତେଟାରୁ ଆରମ୍ଭ ହେବ ପିଲାଙ୍କ ଟିକାକରଣ। ସ୍ୱତନ୍ତ୍ର ସାଇଟ୍ ଖୋଲିବା ଯାଏଁ ଏଭଳି ଚାଲିବ ଟିକାକରଣ। 18 ବର୍ଷ ପିଲାଙ୍କ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ରଖିଛନ୍ତି। 15ରୁ 18 ବର୍ଷର ପିଲାଙ୍କ ପାଇଁ ଡେଡିକେଟେଡ୍ ସାଇଟ୍ ଖୋଲିବା ସହିତ ସେଠାରେ ଦିନ ତମାମ ଟିକାକରଣ ଜାରି ରହିବ। ଯେଉଁ ଟିକାକରଣ କେନ୍ଦ୍ରଗୁଡ଼ିକ ପୂର୍ବରୁ ଅଛି, ସେଠି ସକାଳ 8ଟାରୁ ଦିନ 1 ସୁଦ୍ଧା କେବଳ ପିଲାଙ୍କୁ ଟିକା ଦିଆଯିବ। ଅନ୍ୟମାନଙ୍କୁ ଅପରାହ୍ନ ସମୟରେ ଟିକା ଦିଆଯିବ। ତେବେ 2007 କିମ୍ବା ତା ପୂର୍ବରୁ ଯେଉଁ ପିଲା ଜନ୍ମ ହୋଇଛନ୍ତି, ସେମାନେ ଟିକା ନେବା ପାଇଁ ଯୋଗ୍ୟ ଅଟନ୍ତି। ଆଧାର କାର୍ଡ଼ ନଥିଲେ ସ୍କୁଲ କାର୍ଡ଼ ଦେଖାଇ ପିଲା ଟିକା ପଞ୍ଜୀକରଣ କରିପାରିବେ। ପ୍ରଥମ ଡୋଜ୍ ଟିକାକରଣ ପାଇଁ ଏବେ ବି 34 ଲକ୍ଷ ଲୋକ ବାକି ରହିଛନ୍ତି। 29 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାକି ଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଭୁଷୁଡ଼ିଲା ସୁଦାନ ସୁନା ଖଣି, 38 ଶ୍ରମିକଙ୍କ ଜୀବନ୍ତ ସମାଧି। ଭୁଷୁଡ଼ିଲା ସୁଦାନର ପଶ୍ଚିମ କୋର୍ଡୋଫାନ ଅଞ୍ଚଳରେ ଥିବା ସୁନା ଖଣି। ଫଳରେ ମାଟି ତଳେ ଚାପି ହୋଇ ଚାଲିଗଲା 38 ଶ୍ରମିକଙ୍କ ଜୀବନ। ତେବେ ଏହି ଅଞ୍ଚଳକୁ ନିଷେଧ କରାଯାଇଥିଲେ ବି ସ୍ଥାନୀୟ ଖଣି ମାଲିକ ଏହାକୁ ଖୋଳିବାକୁ ଶ୍ରମିକ ଲଗାଇଥିଲେ। ଫଳରେ ଏପରି ଅଘଟଣ ଘଟିଥିବା କହିଛନ୍ତି ସୁଦାନ ସରକାର। ରାଜଧାନୀ ଖର୍ତ୍ତୁମଠାରୁ ଦକ୍ଷିଣରେ ପ୍ରାୟ 700 କିଲୋମିଟର ଦୂରରେ ଫୁଜ ନାମକ ଗାଁରେ ଏହି ଘଟଣା ଘଟିଛି। ସୁଦାନ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଉକ୍ତ ସୁନା ଖଣିଟି ବନ୍ଦ ପଡ଼ିଥିଲା। ଏକ ସରକାରୀ କମ୍ପାନୀ ଦ୍ୱାରା ଏହି ଖଣି ପରିଚାଳନା ହେଉଥିଲା। କମ୍ପାନୀ ପକ୍ଷରୁ ଏହି ଅଘଟଣ ପରେ କିଛି ଫଟୋ ଫେସବୁକ୍ ପୃଷ୍ଠାରେ ପୋଷ୍ଟ କରାଯାଇଥିଲା। ତେବେ କେବେଠାରୁ ଖଣିଟିକୁ ବନ୍ଦ କରିଦିଆଯାଇଥିଲା, ସେ ସମ୍ପର୍କରେ କିଛି ସୂଚନା ଦିଆଯାଇ ନାହିଁ। ଅଧିକ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘୋଷଣା, ଝାଡ଼ଖଣ୍ଡରେ 25 ଟଙ୍କା ଶସ୍ତା ହେବ ପେଟ୍ରୋଲ, ସର୍ତ୍ତ ଲାଗୁ। ନୂଆବର୍ଷରେ ଝାଡ଼ଖଣ୍ଡବାସୀଙ୍କୁ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସୋରେନ ଘୋଷଣା କରିଛନ୍ତି କି ରାଜ୍ୟରେ ପେଟ୍ରୋଲ 25 ଟଙ୍କା ଶସ୍ତା ହେବ। ହେଲେ ଏହି ଶସ୍ତା ପେଟ୍ରୋଲ କେବଳ ବିପିଏଲ୍ କାର୍ଡଧାରୀଙ୍କୁ ମିଳିବ। ହେମନ୍ତ ସୋରେନ ଘୋଷଣା କରିଛନ୍ତି କି ଜାନୁଆରୀ 26 ତାରିଖରୁ ଝାଡ଼ଖଣ୍ଡର ସମସ୍ତ ବିପିଏଲ୍ ଧାରକଙ୍କୁ ପେଟ୍ରୋଲ ଉପରେ 25 ଟଙ୍କା ଛାଡ଼ ମିଳିବ। ହେଲେ କେବଳ ଦୁଇ ଚକିଆ ଯାନ ବ୍ୟବହାରକାରୀ ବିପିଏଲ୍ କାର୍ଡଧାରୀଙ୍କୁ ପେଟ୍ରୋଲ ଉପରେ 25 ଟଙ୍କା ଛାଡ଼ ମିଳିବ। ରଖୁଛୁ କି ଝାଡ଼ଖଣ୍ଡର ପେଟ୍ରୋଲିୟମ ଡିଲରମାନେ ଲଗାତାର ଭାବେ ରାଜ୍ୟରେ ପେଟ୍ରୋଲ ଉପରୁ ଭ୍ୟାଟ୍ କମ୍ କରିବାକୁ ଦାବି କରିଆସୁଥିଲେ। ଆସୋସିଏସନ ପକ୍ଷରୁ ସରକାରଙ୍କଠାରେ 5% ଭ୍ୟାଟ୍ କମ୍ କରିବାକୁ ଦାବି କରିଥିଲେ। ସେମାନେ କହିଥିଲେ କି ଯଦି ରାଜ୍ୟ ସରକାର ପେଟ୍ରୋଲ ଉପରେ ଲଗାଇଥିବା 22% ଭ୍ୟାଟ୍ରୁ 5% କମ୍ କରି 17% କରିଦେବେ, ତେବେ ଲୋକମାନଙ୍କୁ ଶସ୍ତାରେ ପେଟ୍ରୋଲ ମିଳିପାରିନ୍ତା।
ଅନ୍ୟପଟେ ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ବିହାର ସରକାର ପେଟ୍ରୋଲ ଉପରୁ ଭାଟ୍ କମ୍ କରିଛନ୍ତି। ଫଳରେ ଝାଡ଼ଖଣ୍ଡରେ ଚାଲୁଥିବା ଗାଡ଼ି ପଡ଼ୋଶୀ ରାଜ୍ୟରୁ ତେଲ ଭରି କରୁଛନ୍ତି ଓ ରାଜ୍ୟ ସରକାର କ୍ଷତିରେ ପଡ଼ୁଛନ୍ତି। ସୂଚନା ଥାଉ କି ଚଳିତ ବର୍ଷ ଆରମ୍ଭରୁ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସ୍ ଉପରେ ଲଗାତାର ଭାବେ ମୂଲ୍ୟ ବୃଦ୍ଧି ହୋଇଥିଲା। ଏହାପରେ ଦୀପାବଳି ଅବସରରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମ୍ କରିଥିଲେ। କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପ୍ରତି 5 ଟଙ୍କା ଓ ଡିଜେଲ ଲିଟର ପ୍ରତି 10 ଟଙ୍କା ମୂଲ୍ୟ ହ୍ରାସ କରିଥିଲେ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ବିଭିନ୍ନ ରାଜ୍ୟ ସରକାର ବି ତୈଳ ଦର ଉପରେ ଟ୍ୟାକ୍ସ କମାଇଥିଲେ।